ପାଇଁ ଯାଇଥିଲେ ଦୁଇ ଜଣ ବ୍ୟକ୍ତି, ହେଲେ ଚଢିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ହିଁ ଆଖି ବୁଜିଲେ ଦୁଇ ଜଣ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ପାରୁଆଭାଡ଼ି ଛକଠାରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ମୃତକ ଦୁଇ ଜଣ ହେଲେ ପାଡ଼ୁଆଭାଡ଼ିର ମୁକ୍ତେଶ୍ୱର ଧାନ ଓ ଅନ୍ୟ ଜଣେ ପଣ୍ଡରୀକଟାର ଦଧି ତରଗା।
ଦେଖନ୍ତୁ, ଆଜି ସକାଳୁ ଯେଉଁ ପ୍ରକାର ଦୁର୍ଘଟଣା ହେଇଛି, ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ସେଇଟା ବି ଏଇଟା ଡବଲ ରୋଡ଼, ଡବଲ ରୋଡ଼ ଭିତରେ ବି ଯେଉଁ ହିସାବରେ ତାଙ୍କର ପାଦଚଳା ରାସ୍ତାରେ ସେମାନେ ଯାଉଥିଲେ, କିନ୍ତୁ ସେ ପାଦଚଳା ରାସ୍ତାରେ ବି ଏଇଟା ଆକ୍ସିଡେଣ୍ଟଟା ହେଇଛି। ଏଠିକାର ଜନସାଧାରଣ ବିଗତ ଦିନରୁ ହମ୍ପସ କିମ୍ବା ଟାଇପ୍ ବ୍ରେକର ପାଇଁ ସେମାନେ ଦାବି କରିଥିଲେ। କାରଣ ଏଠି ଦୁଇଟା ସ୍କୁଲ ଅଛି, ଗୋଟେ ଏପି ସ୍କୁଲ ଅଛି, ଗୋଟେ ହାଇସ୍କୁଲ ଅଛି, ତା ସାଙ୍ଗେ ସାଙ୍ଗେ ଗୋଟେ ଲ୍ୟାମ୍ପ ଅଛି ଯେଉଁଟା ସୋସାଇଟିଟା, ତାପରେ ଆର୍ I ଅଫିସଟା ଅଛି। ମାନେ ଆଗରୁ ଯଦି ଏଠି ହମ୍ପସର ବ୍ୟବସ୍ଥା ହେଇଥାନ୍ତା, ଏତେ କଥା ହେଇନଥାନ୍ତା। ତ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଚଲାଇବା ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ଏଠି ସ୍ପଷ୍ଟ ଜଣାପଡ଼ିଛି। ତା ସଙ୍ଗେ ସଙ୍ଗେ ଆମର ହମ୍ପସ କି ଟାଇପ୍ ବ୍ରେକର ଯଦି ବ୍ୟବସ୍ଥା ଠିକ୍ଠାକ୍ ଭାବରେ ଯଦି ନିରୀକ୍ଷଣ କରାଯାଇଥାନ୍ତା ଏବଂ ପ୍ରଶାସନ ଲଗେଇଥାନ୍ତା, ଏତେ କଥା ଘଟିନଥାନ୍ତା।
ତେବେ ଦୁର୍ଘଟଣାକୁ ନେଇ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଅଞ୍ଚଳରେ ଶତାଧିକ ଜନତା ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରି କ୍ଷତିପୂରଣ ସହିତ ହମ୍ପସ ଓ ଉକ୍ତ ଅଞ୍ଚଳ ଅନ୍ଧାର ରହୁଥିବା ଯୋଗୁଁ ବିଜୁଳି ବ୍ୟବସ୍ଥା କରିବା ପାଇଁ ଏବେ ଦାବି ଉଠିଛି।
ଆଜି ସକାଳେ 5ଟାରେ ଆମର୍ ଗାଁର ପିଲାଟେ ଯାଉଥିଲା ଝାଡ଼ା, ଦୁଇଟା ଲୋକ ହେଇକି ଝାଡ଼ା ଯାଉଥିଲେ। ପଛପଟୁ ଗାଡ଼ି ରୋଡ଼ ରାସ୍ତାରୁ ପଛଆଡ଼ୁ ମାରିଛେ, ରାସ୍ତାର ପଛଆଡ଼ୁ ପୁରା, ତାମାନେ ଅନ୍ୟ ଲାଇନ୍କେ ଯାଇକିରି ଟ୍ରକ୍ଟା ମାରିଛେ। ଡ୍ରାଇଭରଟା ବୋଧେ ମଦ୍ୟପାନ କରିକିରି ତାକେ ଅନଲାଇନ୍ କି ଟ୍ରକ୍କେ ଲୋକମାନଙ୍କୁ ଇଏ ମାରିଛେ। ସେଥିପାଇଁ ଆମେ ସରକାରকে ଅନୁରୋଧ କରୁଛୁଁ, ତାଙ୍କର କ୍ଷତିପୂରଣ ମିଲୁ। ଆଉ ଆମର୍ ଇନେ ପଞ୍ଚାୟତ ହାଇସ୍କୁଲ ଅଛେ, ଟୋଟାଲ୍ ଇନେ ଅଛେ ଅଫିସର ସବୁ ଟୋଟାଲ୍ ଆମର୍ ଇଏ କରୁ, କୌଣସିର ଆକ୍ସିଡେଣ୍ଟ ହେବରି ଆମର ଡ୍ରାଇଭିସ୍ କରୁ। ସେଥିଲାଗି ଆମର ଅନୁରୋଧ କରୁଛୁ, ଆପଣ ନ୍ୟୁଜ୍ ଅନୁସାରେ ଆପଣ ଲୋକ ସଚେତନ କରୁନ୍, ଆପଣଙ୍କର ଆଉ ନ୍ୟୁଜ୍ ବି ବଢ଼ୁଛେ, ଆମେ ଆମକୁ ଅନୁରୋଧ କରୁଛୁ।
ପ୍ରଶାସନ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ବୁଝାମଣା କରିବା ସହିତ ସରକାରଙ୍କ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁଯାୟୀ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
ହଁ, ଆଜି ଭୋର ସକାଳୁ ଗୋଟେ ଅଜଣା ଗାଡ଼ିଟେ ଦୁଇ ଜଣ ଲୋକଙ୍କୁ ଡ୍ୟାସ୍ କରିଦେଇଥିଲା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ କରିଥିଲେ ସେମାନେ। ପରେ କିଛି ଲୋକ ତାଙ୍କର ସେ କ୍ଷତିପୂରଣ ପାଇଁ ଗାଡ଼ି ଅଟକେଇଥିଲେ। ଆମେ ଆସିଥିଲୁ ଆଉ ଆମର ତହସିଲଦାର ସାର୍ ସମସ୍ତେ ଆସିଲା ପରେ ତାଙ୍କର ଯେନ୍ ଦାବି ମାନେ ଥିଲା, ସେ ଆମର ରେଡ଼୍ କ୍ରସ୍ ଆଡ଼ୁ ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରେ, ଆଉ ଆମର ଯେନ୍ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା କେସ୍ରେ ଯେଉଁ ସୋଲାଟିୟମ୍ ଫଣ୍ଡରୁ ଯେନ୍ ଆମକୁ ମିଳୁଛି ଆର୍ଟିଓଙ୍କ ତରଫରୁ 4 ଲକ୍ଷ ଟଙ୍କା ଲେଖା, ସେଇଟା ଦେବା ପାଇଁ ଆମେ ଘୋଷଣା କଲୁ। ଆଉ ଅନ୍ୟାନ୍ୟ ଯାହା ବି ସୁବିଧା ଅଛି ସରକାରୀ ଯୋଜନାରେ, ସେସବୁ ଦିଆଯିବ ବୋଲିକିରି ଆମେ ପ୍ରତିଶ୍ରୁତି ଦେଲୁ। ତାପରେ ସେ ଲୋକମାନେ ଆମର କଥା ମାନିକିରି ରାସ୍ତାରୁ ଓହ୍ଲେଇଲେ।
ସମ୍ବଲପୁର କୋଚିଣ୍ଡାରୁ ପ୍ରକାଶଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.